ଟିକେ କୁହ।
ଏମିତି ରାନ୍ଧିବ। ମୁଁ ହାଫ୍ କେଜି ଚିକେନ୍ ନେଇଛି, ଧୋଇ ଦେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି ହାଫ୍ କେଜି ଚିକେନକୁ। ଆଳୁ ଏଠି ମୁଁ 4ଟି ଆଳୁ ନେଇଛି ଆଉ ତାକୁ ଗୋଲ ଗୋଲ କରି କାଟି ନେଇଛି, ଏମିତି ପିସ୍ ପିସ୍ କରି। ତାକୁ ଭଲରେ ଧୋଇ ଦେଇ ଚିକେନ୍ ସହିତ ରଖିଦେଇଛି। ଆଉ ଏଠି ଦୁଇଟି ବଡ଼ ବଡ଼ ପିଆଜ ଆଉ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଇଠି ମୁଁ କଇଁଆ ରସ 5ରୁ 6 ଚାମଚ କଇଁଆ ରସ, ଅଦା ରସୁଣ ପେଷ୍ଟ, ଯେତିକି ଅଦା ସେତିକି ରସୁଣ ତାର ପେଷ୍ଟ, ଏଇଠି ଡାଲଚିନି ଆଉ ଗୁଜୁରାତିର ବଟା, ଦୁଇଟି ତେଜପତ୍ର ଆଉ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ଆଉ ଗୋଟିଏ ଚିକେନ୍ ମସଲା ନେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ କେମିତି ପ୍ରସ୍ତୁତ କରିବା ଦେଖିବା। ଆଉ ତାପରେ ବର୍ତ୍ତମାନ ଆମର କରେଇ ତାତି ଯାଇଛି।
ଆସ।
ମୁଁ ବର୍ତ୍ତମାନ ତେଲ ନେଇଯିବି 30ରୁ 40 ଗ୍ରାମ ଭିତରେ। ତାତିବାକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଆମ ତେଲ ତାତି ଯାଇଛି। ମୁଁ ଏଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିଦେବି। ଚିନି ଦେବା ଫଳରେ ଚିକେନର କଲର୍ ବହୁତ ସୁନ୍ଦର ହେଇଥିବ, ହେବ ପୁରା ନାଲି ନାଲି। ବର୍ତ୍ତମାନ ଆମ ଚିନି ଉପରକୁ ଉଠି ଯାଇଛି। ଆମେ ଏଥିରେ ପିଆଜ ଆଡ଼୍ କରିଦେବା। ବର୍ତ୍ତମାନ ମୁଁ ଏଥିରେ ଦୁଇଟି ତେଜପତ୍ରକୁ ଛିଣ୍ଡେଇ ପକେଇଦେଲି। ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲରେ ଭାଜି ନେବି। ମୁଁ ବର୍ତ୍ତମାନ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବି, ଫଳରେ ପିଆଜ ଭଲରେ ମଉଳିଯିବ ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଜଲ୍ଦି ହେଇଯିବ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଚିକେନକୁ ଠିକ୍ ଅଛି। ଆପଣ ରାଗ ଯେତିକି ଖାଉଛନ୍ତି ଦେଖିକି ଲଙ୍କାଗୁଣ୍ଡ ନେବେ। ମୁଁ ଏଠି ଗୋଟେ ଚାମଚରୁ 1.5 ଚାମଚ ଲଙ୍କାଗୁଣ୍ଡ ନେଇଛି। ତରକାରୀରେ ଭଲ ଭାବରେ ମିଶାଇ ଦେବେ। ବର୍ତ୍ତମାନ ମୁଁ ଏଥିରେ ହଳଦୀ ଗୁଣ୍ଡ ବି ନେଇଯିବି। ହଳଦୀ ଗୁଣ୍ଡ ମୁଁ ଏଥିରୁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡକୁ ଏଥିରେ ଭଲ ଭାବରେ ମିଶାଇ ଦେବେ। ମିଶିଗଲା ପରେ ଆମେ ଏଥିରେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା ଆଉ ଏଥିରେ ଭଲ ଭାବରେ ମିଶାଇ ନେବା। ଦେବା ଫଳରେ ଚିକେନର କଲର୍ ବହୁତ ସୁନ୍ଦର, ପୁରା ନାଲି, ଏକଦମ ନାଲି ହେଇଯାଏ। ମସଲା ୟା ଦେହରେ ଭଲରେ ମିଶି ଯାଇଛି। ବର୍ତ୍ତମାନ ମୁଁ ଏଥିରେ ଡାଲଚିନିର ଗୁଣ୍ଡକୁ ଦେଇଦେବି, ବାଟିକି ରଖିଥିବା ଡାଲଚିନି ଆଉ ଗୁଜୁରାତିର ଯେଉଁ ଗୁଣ୍ଡ ଏଥିରେ ଦେଇଦେବି।
ଆଉ ଚିକେନ୍ ମସଲାକୁ ବି ୟା ଦେହରେ ଦେଇଦେବି। ମୁଁ ଏଠି ରୁଚିର ଚିକେନ୍ ମସଲା ନେଇଛି। ତାକୁ ଭଲ ଭାବରେ ମିଶି ଯାଇଛି। ବର୍ତ୍ତମାନ ଆମେ ଏଇ କଞ୍ଚା ମସଲା ପୁରା କଞ୍ଚା ଅଛି, ତାହାରି ଦେହରେ ବର୍ତ୍ତମାନ ଆଳୁ ଆଉ ଚିକେନକୁ ମୁଁ ଆଡ଼୍ କରିଦେବି। ରଖିଥିବା କଇଁଆର ରସକୁ 5ରୁ 6 ଚାମଚ କଇଁଆ ରସ ମୁଁ ଏଥିରେ ଦେଇଦେବି ଏବଂ ୟାକୁ ମୁଁ ବର୍ତ୍ତମାନ ମିଶାଇ ନେବି। ମସଲା ଚିକେନ୍ ଏକା ସାଙ୍ଗରେ କଷି ହେଇଯିବ ଏବଂ ଚିକେନଟି ଖାଇବାକୁ ଭାରି ଟେଷ୍ଟି ଲାଗିବ। ମୁଁ ବର୍ତ୍ତମାନ ଏହାକୁ ଘୋଡ଼େଇ ନେବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ବର୍ତ୍ତମାନ ଘୋଡ଼େଇ ନେବି ହାଇ ଫ୍ଲେମ୍ରେ। ବର୍ତ୍ତମାନ ଆମର ଏଠି 2ରୁ 3 ମିନିଟ୍ ହେଇଯାଇଛି। ଆମେ ଏବେ ବର୍ତ୍ତମାନ ଏଥିରେ ମସଲା ପାଣି କିଛି ଆଡ଼୍ କରିଦେବା ଆଉ ୟାକୁ ଟିକେ ଏମିତି ମିଶେଇ ମିଶେଇ ଦେବା, ଟିକେ ଲେଉଟି ଲେଉଟି ଦେବା। ମୁଁ ୟାକୁ ଟିକେ ଲେଉଟି ଲେଉଟି ନେଇଛି। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏଟାକୁ ଘୋଡ଼େଇ ନେବା। ବର୍ତ୍ତମାନ ଆମେ ଦେଖିବା ଆମର ଚିକେନଟା କେତେ ପର୍ଯ୍ୟନ୍ତ ହେଲାଣି। ବର୍ତ୍ତମାନ ଦେଖନ୍ତୁ, ପାଣି ମରି ଆସିଲାଣି ଆଉ ଚିକେନର କଲର୍ ବହୁତ ସୁନ୍ଦର ହେଇ ଆସିଲାଣି, ନାଲି ନାଲି ହେଇଗଲାଣି, ମାନେ ଆମର ମସଲାଟା ଅଧା କଷା ହେଇଗଲାଣି। ତାକୁ ଆଉ କିଛି ସମୟ ସିଝିବାକୁ ଦେବା। ବର୍ତ୍ତମାନ ଚିକେନକୁ ଆଉ ଟିକେ ଏପଟ ସେପଟ କରିଦେବା। ଏଠି ଆମର ଚିକେନ ଅଧାରୁ ଅଧିକ ହେଇଗଲାଣି। ଦେଖନ୍ତୁ, ପୁରା ମସଲା ନାଲି ହେଇଗଲାଣି, ଚିକେନ ପୁରା ନାଲି ହେଇଗଲାଣି। ଆମେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଅଳ୍ପ କିଛି ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ଆଉ 10 ମିନିଟ୍ ପର୍ଯ୍ୟନ୍ତ କଷେଇ ନେବା। ଫାଇନାଲି ଆମର ଚିକେନ କଷା ହେଇଗଲା। ଦେଖନ୍ତୁ, ପୁରା ନାଲି ହେଇଯାଇଛି ଆଉ ତେଲ ସମ୍ପୂର୍ଣ୍ଣ ବାହାରି ଯାଇଛି, ଏକଦମ ଶୁଖିଲା ଶୁଖିଲା ହେଇଯାଇଛି। ବର୍ତ୍ତମାନ ଆକୁ ଆପଣ ଚାହିଁଲେ ଏମିତି କଷା ଖାଇପାରିବେ, ଆଉ ଯେଉଁମାନେ ରୁଟି କି ପରଟାରେ ଖାଇବେ କି ଭାତରେ ଖାଇବେ, ତାକୁ ପାଣି ଦେଇ ଝୋଳ କରି ଖାଇବେ। ଆଉ ବଢ଼ିଆ ସେ କଷା ହେଇଯାଇଛି ଆମର। ବର୍ତ୍ତମାନ ଯେହେତୁ ଆମର ରାତିରେ ପ୍ଲାନିଂ ଅଛି ପରଟାରେ ଚିକେନ୍ ଖାଇବାକୁ, ତେଣୁ ମୁଁ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିବି, ଟିକିଏ ଅଳ୍ପ ସ୍ଲାଇଟ୍ ଝୋଳ କରିବି ଆଉ ୟାକୁ ପରଟାରେ ଆମେ ମଡ଼େଇକି ଖାଇବୁ। ବହୁତ ଟେଷ୍ଟି।
ଭାଉଜ, ବଢ଼ିଆ ଟେଷ୍ଟି ଲାଗୁଛି।
ଏଇଟା ଖାଇଲେ ବହୁତ ଟେଷ୍ଟି ଲାଗିବ, କାହିଁକିନା ଏଥିରେ କଇଁଆ ରସ ପଡ଼ିଛି। ଆକୁ ପାଣି ଆଡ଼୍ କରିଦେଇଛି। ଇଏ ତାକୁ ଟିକେ ବର୍ତ୍ତମାନ ମୁଁ ଫୁଟିବାକୁ ଛାଡ଼ିଦେବି। ଏ ଟିକେ ଫୁଟିଗଲା ପରେ ୟାକୁ ମୁଁ ବନ୍ଦ କରିଦେବି ଆଉ ଆମେ ପରଟାକୁ ଚିକେନ୍ ଝୋଳ ଖାଇବୁ। ବର୍ତ୍ତମାନ ଆମର ଏଇଠି ଝୋଳ ରେଡ଼ି ହେଇଗଲା। ପୁରା ୟମି ୟମି ଲାଗୁଛି। ଦେଖ, ପୁରା ନାଲି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ କିଛି ଧନିଆ ପତ୍ର ଗାର୍ନିସିଂ କରିଦେବା।
ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ଟ୍ରାଏ କରନ୍ତୁ। ଘରେ କଞ୍ଚା ମସଲାରେ ଚିକେନକୁ ରାନ୍ଧନ୍ତୁ ଆଉ ସେଥିରେ କିଛି କଇଁଆ ରସ ଦେଇ ଖାଆନ୍ତୁ। ଦେଖିବେ, ଆପଣ କେବେ ଆଉ ଟମାଟୋ ପକାଇ ଚିକେନ ରାନ୍ଧିବାକୁ ଭୁଲିଯିବେ। ପ୍ରାୟ ଟିକେ ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି।
ବଢ଼ିଆ ଟେଷ୍ଟି ଲାଗୁଛି।
ଭଲ ଲାଗୁଛି? ଟମାଟୋ ରାନ୍ଧିଲେ ଭଲ ଲାଗୁଛି କି କଇଁଆ ରସରେ ଭଲ ଲାଗୁଛି?
କଇଁଆ ରସରେ ବଢ଼ିଆ ଲାଗୁଛି। ଆପଣ ଖାଇବେ କି? ତାହେଲେ ନୂଆ ଡିଶ୍ ଘରେ ବନେଇକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
କେମିତି ଲାଗିଲା ଆମର କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।